ମୟୂରଭଞ୍ଜର ଗଣପର୍ବ ମକର ଅବସରରେ ସମସ୍ତ ପୁରପଲ୍ଲୀ ବହୁ ଧୁମଧାମରେ ପାଳନ ହେବା ସହ ଟସୁଦେବୀଙ୍କର ପୂଜାର୍ଚ୍ଚନା, ମକର ଚାଉଳ ପ୍ରସ୍ତୁତି, ବଡ଼ ବଡ଼ୁଆଙ୍କ ଉଦ୍ଦେଶ୍ୟରେ ତିକ୍ତ ପର୍ଣ୍ଣା ଭଳି ନାନାବିଧି କାରଣରୁ ଆରମ୍ଭ ହୁଏ ମକର ପର୍ବ। ବିଭିନ୍ନ ସ୍ଥାନରେ ଟୁସୁ ମେଳା ଆୟୋଜନ ହେବା ସହ ପ୍ରତ୍ୟେକ ଗ୍ରାମରେ ଖେଳକୁଦ ପ୍ରତିଯୋଗିତା ଆୟୋଜିତ ହୋଇଥାଏ। ମକରରେ ଆରିସା ପିଠା ମୁଖ୍ୟ ଆକର୍ଷଣ ପାଲଟିଥାଏ। ସମସ୍ତଙ୍କ ଘରେ ପିଠା ପଣା ଓ ମାଂସ ଭାତର ଆସର ଜମିଥାଏ। କରୋନାର ତୃତୀୟ ଲହର ଓମିକ୍ରନ୍ ସାରା ରାଜ୍ୟରେ ବ୍ୟାପୁଥିବାରୁ ମୟୂରଭଞ୍ଜର ଗଣପର୍ବ ମକର ହାଲୁକା ଫିକା ପଡ଼ିଥିବାର ଦେଖିବାକୁ ମିଳିଛି। ମାଛ ହାଟ, ମାଂସ ହାଟ, ପରିବା ଦୋକାନ, ତେଜରାତି ଦୋକାନ, ପରିବା ଦୋକାନ ଆଦିରେ ଲୋକଙ୍କର ଭିଡ଼ ଦେଖିବା ପାଇଁ ମିଳୁନାହିଁ।
ବର୍ଷକର ଥରେ ମକର ପର୍ବ। ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କ ପାଖରେ କରୋନା ସକାଶେ ପଇସା ବି ନାହିଁ, ଖାଇତେ ବି ପାଉନାହାନ୍ତି, ବେପାର ବନ୍ଦ, କିଛି ନାହିଁ।
କରୋନା ସମୟ ଓମିକ୍ରନ୍ ଆସିଗଲା ଆଉ ବେପାର ମାନ୍ଦା, ଲୋକ ଭିଡ଼ ନାହିଁ, ଲୋକ ଡରି ଯାଇଛନ୍ତି, ସଚେତନରେ ରହୁଛନ୍ତି। ହାଟ ମାର୍କେଟ ଫାଙ୍କା ରହୁଛି। ଆଉ ଆମେ ଆଶା ରଖିକି ମକର ପାଇଁ 70,000 ପାଖାପାଖି ମାଲ କରିଥିଲୁ।
ବେପାର ସେମିତି ଠିକ୍ ନାହିଁ। ମାର୍କେଟରେ ବହୁତ ମାନେ ଦର ବି ବଢ଼ିଯାଇଛି, ଲୁଗାରେ ଦର ବଢ଼ିଯାଇଛି। ଲୋକମାନେ ଯେଉଁଟାକି ଆମେ ବିକ୍ରି କରିପାରୁଥିଲେ ଶସ୍ତା ରେଟ୍ରେ ବିକିଲେ, ଏବେ ଆଉ ଶସ୍ତା ରେଟ୍ରେ ବିକ୍ରି କରିପାରୁନା। ତ ରେଟ୍ କହିଲା ବେଳକୁ ଲୋକମାନେ ବି ପଳେଇ ଯାଉଛନ୍ତି। ଆମେ ଗୋଟେ ଆଶା ବାନ୍ଧିକି ବସିଥିଲେ ଯେ ଗୋଟେ ଯାହା ମକର ଗୋଟେ ପର୍ବରେ ଗୋଟେ ହେବ, ମାଲ ଫାଲ କରିଥିଲେ, କିନ୍ତୁ ବେପାର ନାହିଁ।
ମକର ତ ବହୁତ ଧାମଧୁମରେ ପାଳନ କରାହେବ। ମକର ତ ମୟୂରଭଞ୍ଜର ବଡ଼ ପର୍ବ, ଆଉ କିଛି ପାଇଁ ସେଇପାଇଁ ମକର ପାଇଁ ଆଜି ପାଖରୁ ତାହେଲେ ସଜ ହେଇଗଲେନି। ମକର ପର୍ବରେ ଯେମିତିକା ପାଳନ କରାହେଉଥିଲା, ବର୍ତ୍ତମାନ ସେରକମ ପାଳନ କରାଯାଉନାହିଁ।
ବେପାର ମାନ୍ଦା ରହିଛି ଆଉ ଲୋକ ବାକ ତ ହାଟରେ ନାହାନ୍ତି। ଆଜି ତ ହାଟ ନୁହେଁ, କାଲି ହେଉଛି ଶୁକ୍ରବାର ହାଟ। ଲକଡାଉନ୍ ପଡ଼ିବା ବେଳକୁ ସେଠିକାର ବେପାର ନା ଫେପାର କୌଣସି ଜାଗା ବି ଯାଇ ହେଉନି।
ରାସଗୋବିନ୍ଦପୁର ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।